ମୃତ ବାପା ମା ଛେଉଣ୍ଡ ବାଳକକୁ ସାହାଯ୍ୟର ହାତ ବଢ଼ାଇଲେ ଗ୍ରାମବାସୀ। ନିଆରା ଢଙ୍ଗରେ ନବବର୍ଷ ପାଳନ କଲେ ସାହି ବାସିନ୍ଦା। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକର ବଉଳିଗଡ଼ ପଞ୍ଚାୟତ ଅରାହାଟ ଗ୍ରାମବାସୀ ନିଆରା ଢଙ୍ଗରେ ପାଳନ କରିଛନ୍ତି ନବବର୍ଷ। ବାପା ମା ଛେଉଣ୍ଡ ପିଲାକୁ ସାହାଯ୍ୟର ହାତ ବଢ଼ାଇ ପାଳନ କରିବାର ଦେଖିବାକୁ ମିଳିଛି। ପିତୃମାତୃହୀନ ବାଳକର ନାମ ଦିବ୍ୟ ଶକ୍ତି ସାମଲ। ମୃତ ବାପା କୁମୁଦ ସାମଲ ଓ ମା ମାମିନା ସାମଲ। ଆଜିକୁ ପ୍ରାୟ ମା 3 ବର୍ଷ, ବାପା 2 ବର୍ଷ ହେବ ମୃତ୍ୟୁବରଣ କରିଛନ୍ତି। ଦିବ୍ୟଶକ୍ତି ସାମଲଙ୍କ ବୟସ 12 ବର୍ଷ ହୋଇଥିବା ବେଳେ ସେ ଆରହାଟ ଗ୍ରାମର କୁସୁମପାଳ ସାହି ବାସିନ୍ଦା। ସେ ଆଦର୍ଶ ବିଦ୍ୟାଳୟର ଷଷ୍ଠ ଶ୍ରେଣୀରେ ପାଠ ପଢ଼େ। ଶିକ୍ଷକ ଜୟଦେବ ସାହୁଙ୍କ ନେତୃତ୍ୱରେ ସାହି ସଭାପତି ଶ୍ରୀ ସୋମରଞ୍ଜନ ଗୁରୁ, ସୌମ୍ୟରଞ୍ଜନ ଗୁରୁ, ସୁବୋଧ ଗଡ଼ନାୟକ, ଦେବାଶିଷ ଗଡ଼ନାୟକ, ମୁକୁନ୍ଦ ଗଡ଼ନାୟକ, ମହେଶ୍ୱର ସାହୁ, ମିଥୁନ ଗଡ଼ନାୟକ, ରିପୁନ ଗଡ଼ନାୟକ, ବାବିନ୍ଦ୍ର ଭୁକ୍ତା, ପତିତପାବନ ମାଝୀ, ଜ୍ଞାନରଞ୍ଜନ ଭୁକ୍ତା, କାଳିଆ ସାମଲ, ହିମାଂଶୁ ଭୁକ୍ତା, ରାଘବାନନ୍ଦ ଗୁରୁ, ଅଭିମନ୍ୟୁ ଗଡ଼ନାୟକ, ଅମିତା ସାମଲ, ଜିତେନ୍ଦ୍ର ଗଡ଼ନାୟକଙ୍କ ସହଯୋଗରେ ପାଠ୍ୟ ଉପକରଣ, ଖାତା, ବହି, କଲମ, ପେନ୍ସିଲ, ରଙ୍ଗ, ଜ୍ୟାମିତି ବାକ୍ସ, ସ୍କେଲ, ରବର, ସ୍କୁଲ ବ୍ୟାଗ୍ ଏବଂ ପୋଷାକ, ଜୋତା, ଶୀତବସ୍ତ୍ର, ଜ୍ୟାକେଟ୍ ଆଦି ପ୍ରଦାନ କରି ନୂଆବର୍ଷର ପାଳନ କରି ଏକ ସମାଜ ପାଇଁ ଉଦାହରଣ ପାଲଟିଛନ୍ତି।